Hello dear students, this is Niranjan and welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଇନଲାଇନ୍ ଆସେସମେଣ୍ଟ 2022 ମସିହାର ମଡ଼େଲ୍ କୋଶ୍ଚିନ୍ ସେଟ୍ ଡିସ୍କସ୍ କରିବା, ସପ୍ତମ ଶ୍ରେଣୀ ମାତୃଭାଷା ଓଡ଼ିଆ ସାହିତ୍ୟର। ଓକେ, ତ ଖୁବ୍ ଶୀଘ୍ର ତୁମର ଇନଲାଇନ୍ ଆସେସମେଣ୍ଟ ହେବ, ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି। ତ ନୂଆ ଡେଟ୍ ଯେବେ ଆସିବ ମୁଁ ତୁମକୁ ଜଣେଇଦେବି ପିଲାମାନେ। ତେଣୁ ତା ପୂର୍ବରୁ ସମସ୍ତେ ମଡ଼େଲ୍ କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରି ରଖିଥାଅ। ଏ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଭିଡ଼ିଓକୁ ଦେଖିପାରିବ। ଓକେ, ତେବେ ଚାଲ ପିଲାମାନେ, କୋଶ୍ଚିନ୍ କ'ଣ ଅଛି ଆମେ ଦେଖିବା ବର୍ତ୍ତମାନ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ। ତ ଦେଖ, 1 ନମ୍ବର କୋଶ୍ଚିନ୍ ଦିଆଯାଇଛି, ତଳ ଲେଖା ଗୁଡ଼ିକୁ ପଢ଼ି ଉତ୍ତର ଦିଅ। ତ ଲକ୍ଷ୍ମଣ ନାୟକ କ'ଣ କହିଥିଲେ ଦେଖ, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଓକେ, ତ ବର୍ତ୍ତମାନ ପ୍ରଶ୍ନ ପଚରାଯାଇଛି, ଉପର କଥାଟି କିଏ କହିଥିଲେ? ତ ଦେଖ, ଏଠି ଲକ୍ଷ୍ମଣ ନାୟକ ଲେଖା ହେଇଛି ନା ନାହିଁ? ତା ଅର୍ଥ ଲକ୍ଷ୍ମଣ ନାୟକ ହିଁ କହିଥିଲେ। ତ ଏଠି ଆନ୍ସର୍ ହେଇଯିବ ଲକ୍ଷ୍ମଣ ନାୟକ। ଓକେ, ତାପରେ ଦେଖ, ଖ ନମ୍ବର କୋଶ୍ଚିନ୍ ଦିଆଯାଇଛି, ଏଠାରେ ମା ବୋଲି କାହାକୁ କୁହାଯାଇଛି? ଏଠି ଯେଉଁ ମା ବୋଲି କୁହାହେଲା, ଏଇଟା କାହାକୁ କୁହାଯାଇଛି? ତ ଏଇଟା କାହାକୁ କୁହାଯାଇଛି ପିଲାମାନେ? ନିଜ ଜନ୍ମଭୂମିକୁ କୁହାଯାଇଛି। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ତଳ ଶବ୍ଦ ବ୍ୟବହାର କରି ବାକ୍ୟ ଗଢ଼ ବୋଲି କୁହାଗଲା। ତ ବାକ୍ୟ ଗଠନ କରିପାରିବ ଆରାମରେ। ଦେଖ, ପ୍ରଥମେ କ'ଣ ଅଛି? ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଲଗେଇ ତୁମେ ବାକ୍ୟ ଗଠନ କରିପାରିବ। ଧନ୍ୟବାଦ, ମୁଁ କହିବି, ମୁଁ ଆସିବା ଦେଖି ସେ ଆଶ୍ଚର୍ଯ୍ୟ ହେଲେ, ବା ରାମ ଆସିବା ଦେଖି ହରି ଆଶ୍ଚର୍ଯ୍ୟ ହେଲା। ଏ ଟାଇପ୍ର ତୁମେ ଯାହା ବି କିଛି ଲେଖିପାରିବ। ତାପରେ ସ୍ୱଚ୍ଛ, ସ୍ୱଚ୍ଛ ଲଗେଇ ମଧ୍ୟ ବାକ୍ୟ ଗଠନ କରିପାରିବ। ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖିବା ଉଚିତ। ଓକେ, ଏ ଟାଇପ୍ର ଲେଖିପାରିବ। ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଅଛି? 3 ନମ୍ବର କୋଶ୍ଚିନ୍ ଅଛି, ତଳ ବାକ୍ୟଟିକୁ ସମ୍ପୂର୍ଣ୍ଣ କରି ଲେଖ। ବୃଦ୍ଧ ଲୋକଟି ଧୀରେ ଧୀରେ ଚାଲୁଅଛି, ଏଟାକୁ ଲେଖିପାରିବ, ଧୀରେ ଧୀରେ ଚାଲୁଅଛି। ତାପରେ 4 ନମ୍ବର କୋଶ୍ଚିନ୍ ଅଛି, କଳକଣ୍ଠେ ଗାଏ ବିହଙ୍ଗମ କୂଳ। ଏଠାରେ କୂଳ କହିଲେ କାହାକୁ ସୂଚାଏ? କୂଳ କହିଲେ ଏଇଟା କାହାକୁ ବୁଝାଉଛି ପିଲାମାନେ? କୂଳ କହିଲେ ଏଇଟା ଗୋଟେ ବଂଶକୁ ବୁଝାଉଛି, ହେଲା, ବିହଙ୍ଗମ ବଂଶ, ଏ ଟାଇପ୍ର ଅର୍ଥ ଆସିବ। ଠିକ୍ ଅଛି, ତ ଏଇଟା ହେବ କ'ଣ ପିଲାମାନେ? ବଂଶ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯେପରି ବାଳକରୁ ବାଳିକା ହେଲା, ମାନେ କ'ଣ ଲିଙ୍ଗ ପରିବର୍ତ୍ତନ କରାହେଲା। ଓକେ, ସେମିତି ଡାକ୍ତରରୁ କ'ଣ ହେବ? ଡାକ୍ତରାଣୀ ହେବ, ଡାକ୍ତରାଣୀ। ସେମିତି ଛାତ୍ରରୁ କ'ଣ ହେବ? ଛାତ୍ରୀ ହେବ, ଛାତ୍ରୀ। ସେମିତି 6 ନମ୍ବର ଦେଖ କ୍ୱେଶ୍ଚିନ୍ ଅଛି, ହସାହସି ଭଳି ଆଉ ଦୁଇଟି ଯୁଗ୍ମ ଶବ୍ଦ ଲେଖ। ଯୁଗ୍ମ ଶବ୍ଦ ଆଉ କ'ଣ କ'ଣ ହେଇପାରିବ? ହସାହସି ଯେମିତି ହେଇଛି, ସେମିତି ପଢ଼ାପଢ଼ି, ଖେଳା ଖେଳି, ବୁଲାବୁଲି, ଏ ଟାଇପ୍ର କରିପାରିବ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଦେଖ, ଭୁଞ୍ଜନ୍ତି, ଭୁଞ୍ଜନ୍ତି ୟାର ଅର୍ଥ କ'ଣ ପିଲାମାନେ? ଭୁଞ୍ଜନ୍ତି ମାନେ ଭୋଗ କରନ୍ତି। ଏଇଟା ବର୍ଷା କବିତାରୁ ଆସିଛି, ସିକ୍ସଥ କ୍ଲାସ୍ର ଯେଉଁ ବର୍ଷା କବିତା ଅଛି ତ ସେଥିରୁ ଆସିଛି। ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି। ତାପରେ ଦେଖ ପିଲାମାନେ, ମଣ୍ଡୁକ। ମଣ୍ଡୁକ ଅର୍ଥ କ'ଣ? ମଣ୍ଡୁକ ଅର୍ଥ ବେଙ୍ଗ। ଓକେ, ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏକ ପଦରେ ପ୍ରକାଶ କର। ଯେପରି ସାହିତ୍ୟ ଜାଣନ୍ତି ଯେ ସେ ସାହିତ୍ୟିକ ହେଲେ। ଓକେ, ସେମିତି ଆଇନ ଜାଣନ୍ତି ଯେ, ଆଇନ ଯେ ଜାଣନ୍ତି ତାକୁ କ'ଣ କହିବା ଆମେ? ଆଇନଜୀବୀ ବୋଲି କହିବା, ଆଇନଜୀବୀ ବା ଓକିଲ। ଓକେ, ଓକିଲ ତ ଏଠି ଲେଖାଯିବନି, ଏଇଟା ଆଇନଜୀବୀ ହିଁ ଠିକ୍ ଲାଗିବ ଶବ୍ଦଟା, ଆଇନଜୀବୀ। ତାପରେ ସଙ୍ଗୀତ ଜାଣନ୍ତି ଯେ ସଙ୍ଗୀତଜ୍ଞ। ଓକେ, ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 9 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ତଳ ଲିଖିତ ଉତ୍ତର ପାଇବା ପାଇଁ ପ୍ରଶ୍ନଟିଏ ତିଆରି କର। ତାର ଅର୍ଥ ଆନ୍ସର୍ ଦିଆଯାଇଛି, ଏଇଟା ଆନ୍ସର୍ ବୋଲି ଆମେ ଧରିନେବା। ତ ଏଥିପାଇଁ କ'ଣ ପ୍ରଶ୍ନ ତିଆରି ହୋଇପାରିବ ବର୍ତ୍ତମାନ ଆମେ ଦେଖିବା। ସେ ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ତ ଏଠି ଆମେ ପ୍ରଶ୍ନ କ'ଣ ପଚାରିପାରିବା? ପ୍ରଶ୍ନ ପଚାରିପାରିବା, ସେ ଅନ୍ୟର ଦୁଃଖ ଦେଖିଲେ କ'ଣ କରେ? ଓକେ, ସେ ଅନ୍ୟର ଦୁଃଖ ଦେଖିଲେ କ'ଣ କରେ, ହେଲା, ଏଇଟା ଉପରେ ଆମେ ପ୍ରଶ୍ନ ପଚାରିପାରିବା। ହଁ, ପ୍ରଶ୍ନ ବାସ୍, ସେ ଅନ୍ୟର ଦୁଃଖ ଦେଖିଲେ କ'ଣ କରେ ଏତି ଲେଖିବ। ତାପରେ ଶେଷକୁ ଏଠି ପ୍ରଶ୍ନ ସୂଚକ ଚିହ୍ନ ବି ଦେବ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଚିଠି ଲେଖିଲା ବେଳେ କେଉଁଟି ଆବଶ୍ୟକ ନୁହେଁ? ଦେଖ, ଠିକଣା ତ ଦରକାର, ସମ୍ବୋଧନ ବି ଦରକାର, ଆଉ ତାରିଖ ତ ନିହାତି ଦରକାର, ବହି ଦରକାର ନୁହଁ। ତ ଏଠି କ'ଣ କ'ଣ ଆବଶ୍ୟକ ନୁହେଁ ନା ବହି ଆବଶ୍ୟକ ନୁହେଁ। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସିବ ପିଲାମାନେ ଇନଲାଇନ୍ ଆସେସମେଣ୍ଟରେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିଥିବ, ଜାଣିଥିବ। ଓକେ, ଯଦି ଭିଡ଼ିଓ ପସନ୍ଦ ଆସିଛି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ।